ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନି ଓଡ଼ିଶାରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଅଂଶ ଜ୍ୟୋତିକୁ ଘରକୁ ନେଇକି ଆସିବେ। ହଁ ଦର୍ଶକ ବନ୍ଧୁ, ତେବେ ଜ୍ୟୋତି ଘରକୁ ଆସିଲା ପରେ ମାନସୀ ଜ୍ୟୋତିକୁ ଦେଖିକି ବହୁତ ଜୋରରେ ରାଗି ଯାଉଛନ୍ତି ଆଉ କହୁଛନ୍ତି, ତୁ ପୁଣି ଥରେ ଏ ଘରକୁ କାହିଁକି ଆସିଲୁ? ଚାଲିଯା ଏ ଘରୁ। ତାପରେ ଜ୍ୟୋତି କହୁଛନ୍ତି, ଶୁଣ ଅପା, ଏ ଘର ହେଉଛି ମୋର ଆଉ ସାନ ବାବୁ ହେଉଛନ୍ତି ମୋ ସ୍ୱାମୀ, ଆଉ ସବୁଦିନ ପାଇଁ ମୋ ସ୍ୱାମୀ ହେଇକି ରହିବେ ସାନ ବାବୁ, ବୁଝିଲୁ ନା ତୁ? ତାପରେ ମୋହନୀ କହୁଛନ୍ତି, ଆରେ ଜ୍ୟୋତି, ତୁ କଣ ସତରେ ପାଗଳ ଯାଇଛୁ ନା କଣ? ମନରେ ଯାହା କିଛି ବି ଆସୁଛି ସେ ସବୁ କହିଦେଉଛୁ ଯେ। ତାପରେ ସନ୍ଧ୍ୟା କହୁଛନ୍ତି, ଶୁଣ ଜ୍ୟୋତି, ଏବେ ବହୁତ ଲେଟ୍ ହେଇଗଲାଣି। ଯେତେବେଳେ ବାହାଘର ଚାଲୁଥିଲା ତ ସେତେବେଳେ ତୁ ଅଟକେ ପାରିଲୁନି, ଆଉ ଏବେ କଣ ନାଟକ କରିବାକୁ ଏ ଘରକୁ ଆସିଛୁ? ଚାଲିଯା ତୁ ଏ ଘରୁ। ତାପରେ ମା ଠାକୁରାଣୀ କହୁଛନ୍ତି, ଏ ଜ୍ୟୋତି, ଏ ଘରକୁ କାହିଁକି ଆସିଛୁ? ଚାଲିଯା ଏ ଘରୁ, ନହେଲେ ମୋ ବନ୍ଧୁକର ଗୁଲି ତୋ ଛାତିରେ ବାଜିବ। ତାପରେ ଜ୍ୟୋତି କହୁଛନ୍ତି, ମତେ କ୍ଷମା କରିଦେବେ ମା ଠାକୁରାଣୀ, ହେଲେ ମୁଁ ଏ ଘରୁ କୁଆଡ଼େ ବି ଯିବିନି। ତାପରେ ଜୀବନ କହୁଛନ୍ତି, ଏସବୁ ନାଟକ ବନ୍ଦ କର ଜ୍ୟୋତି, ସବୁ କିଛି ସରିଗଲା ପରେ ତମେ କାହିଁକି ଅଟକଛ ଆଉ ଏସବୁ ନାଟକ କରିକି କହୁଛ? ମୋ ଗୋଟେ କଥା କାନ ଖୋଲିକି ଶୁଣ ଜ୍ୟୋତି, ତମର ଆଉ ମୋର କିଛି ବି ସମ୍ପର୍କ ନାହିଁ, ବୁଝିଲ ନା? ତାପରେ ଜ୍ୟୋତି କହୁଛନ୍ତି, ଖାଲି କହିଦେଲେ ସମ୍ପର୍କ ଭାଙ୍ଗି ଯାଏନି ସାନ ବାବୁ, ମୁଁ ତମ ସ୍ତ୍ରୀ ଥିଲି, ଅଛି ଆଉ ରହିବି ବି। ତାପରେ ଅଂଶ ବି ଜ୍ୟୋତିର ସାଥ ଦେଉଛନ୍ତି ଆଉ ସମସ୍ତଙ୍କୁ କହୁଛନ୍ତି, ଅଂଶ, ତମେ ସମସ୍ତେ ମିଶିକି ଏସବୁ କଣ କରୁଛ? ତମେ କାହିଁକି ଜ୍ୟୋତିକୁ ଏ ଘରୁ ବାହାର କରିଦେଉଛ? ଆରେ ଜ୍ୟୋତି ତମ ପାଇଁ କଣ ନ କଣ ନ କରିଛନ୍ତି। ଏ ଘରେ ମୁଁ ଥିବା ପର୍ଯ୍ୟନ୍ତ ଜ୍ୟୋତି ଭାଉଜକୁ କେହି ବି ଘରୁ ବାହାର କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? ପବନ କଣ ସତ କଥା କହିଦେବା କଥା କି ସମସ୍ତଙ୍କ ସାମ୍ନାରେ? ଯଦି କହିଦେବେ ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ।